ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ହାଣି ହତ୍ୟା। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ବାଉଁଶିଆପଡ଼ା ମାଳିସାହି ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ କ୍ଷେତ୍ରବାସୀ ମହାପାତ୍ର। ଖଣ୍ଡା ଓ ଭୁଜାଲିରେ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ପଡ଼ି ରହିଥିଲା। ଖବର ପାଇ ଇଟାମାଟି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ ଗାଁର କିଛି ଲୋକଙ୍କ ସହ କ୍ଷେତ୍ରବାସୀଙ୍କ ଗଣ୍ଡଗୋଳ ହୋଇଥିବା ସେ ଇଟାମାଟି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଗଣ୍ଡଗୋଳକାରୀଙ୍କୁ ବୁଝାସୁଝା କରିବା ସହିତ ମାମଲା ସମାଧାନ କରିବାର ପ୍ରତିଶ୍ରୁତି ପରେ କ୍ଷେତ୍ରବାସୀ ଘରକୁ ଫେରିଥିଲେ। ମାତ୍ର ରାତିରେ ଗାଁର କିଛି ଲୋକ ତାଙ୍କୁ ଆକ୍ରମଣ କରିଥିଲେ। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ବର୍ତ୍ତମାନର ଅପଡେଟ୍ କ'ଣ? କିଛି ସୂଚନା ମିଳିପାରୁଛି କି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି?
ନୀଳିମା, ବର୍ତ୍ତମାନ ଯାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ତଦନ୍ତ ଚଳାଇଛି। କଥା ହଉଛି, ଗତକାଲି ରାତିରେ ତାଙ୍କର ବିବାଦ ହେଇଥିଲା ଏବଂ ତାଙ୍କର ପୂର୍ବରୁ ଜମିବାଡି ବିବାଦ ଲାଗି ରହିଥିଲା ଏବଂ ଏଇ ଜମିବାଡି ବିବାଦ ଗତକାଲି କଳହର ରୂପ ଧାରଣ କରିଥିଲା ଏବଂ ଏ କଳହର ହେବା ପରେ କ୍ଷେତ୍ରବାସୀ ମହାପାତ୍ର ଯାଇକି ଇଟାମାଟି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କରିବା ପରେ ପୋଲିସ ଉଭୟ ପକ୍ଷଙ୍କୁ ଡକାଇଥିଲା ଏବଂ ମାମଲାର ସମାଧାନ କରିବା ପାଇଁ ସକାଳକୁ ତାଙ୍କୁ ସମୟ ଦେଇଥିଲା। କଥା ହଉଛି, ଯଦି ପୋଲିସ ସେଇଠି ତାଙ୍କୁ ଘଟଣାର କିଛି ସ୍ଥାୟୀ ସମାଧାନ କରିଥାନ୍ତା, ବୋଧହୁଏ ହତ୍ୟାକାଣ୍ଡ ଘଟିନଥାନ୍ତା। କିନ୍ତୁ ଯୋଉ ଲାଗୁଛି ଯେ କୋଉଠି ବ୍ୟବସ୍ଥାରେ ମଧ୍ୟ ଟିକେ ତ୍ରୁଟି ରହିଛି, ଯାହାଫଳରେ କି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଲା। ଏବଂ ଯେତେବେଳେ ସେମାନେ କ୍ଷେତ୍ରବାସୀ ମହାପାତ୍ର ପୋଲିସ ଠାରୁ ପ୍ରତିଶ୍ରୁତି ପାଇଲେ ଯେ ଘଟଣାର ସମାଧାନ ହେବ, ସେ ଘରକୁ ଫେରିଥିଲେ ଏବଂ ଘରକୁ ଫେରିବା ପରେ ଗାଁର କିଛି ଲୋକ ତାଙ୍କୁ ଗୋଡାଇ ଗୋଡାଇ ଗାଁ ଦାଣ୍ଡରେ ହାଣି ହତ୍ୟା କରିଛନ୍ତି। ଏବଂ ଘଟଣାସ୍ଥଳରେ ଆପଣ ଦେଖୁଥିବେ ଭିଜୁଆଲରେ ଯେ ଖଣ୍ଡା ପଡି ରହିଛି ଏବଂ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ପଡି ରହିଛି।
ଆର୍ତ୍ତତ୍ରାଣ, ଯେତେବେଳେ ଏ ଘଟଣା ଘଟିଲା, ଗାଁରେ ହିଁ ଘଟିଲା ଏବଂ ଗାଁର କିଛି ଲୋକ, ମାନେ ତା ଅର୍ଥ ପରିବାର ଲୋକ ସେମାନଙ୍କୁ ଜାଣିଛନ୍ତି କି ସିଧାସଳଖ? କାରଣ ସେମାନେ ବି ଆଲୋଚନାକୁ ଯାଇଥିଲେ ପୋଲିସ ପାଖକୁ, ଅର୍ଥାତ୍ ପୋଲିସ କୋଉଠି ନା କୋଉଠି ଜାଣିଛି ଅଭିଯୁକ୍ତ କିଏ।
ନିଶ୍ଚିତ ଭାବରେ ଘଟଣାଟି ସ୍ପଷ୍ଟ, କାରଣ ପୂର୍ବରୁ ଜମିବାଡି ବିବାଦ ଯେହେତୁ ଲାଗି ରହିଥିଲା ଏବଂ ଏ ସଂକ୍ରାନ୍ତରେ ଏତଲା ହେଇଛି, ତେବେ କିଏ ହତ୍ୟା କରିଛି ଏବଂ ହତ୍ୟାକାରୀ କିଏ ଏହା ତାଙ୍କ ପରିବାର ଜାଣିଛନ୍ତି ଏବଂ ପୋଲିସ ମଧ୍ୟ ଜାଣିଛି। କଥା ହଉଛି ସେମାନଙ୍କୁ ଗିରଫ କରିବା କଥା ଏବଂ ଏ ଦିଗରେ ଅଧିକ ତଦନ୍ତ କରିବା କଥା। ବର୍ତ୍ତମାନ ପୋଲିସ ସହିତ ଆମେ ମଧ୍ୟ ଯୋଗାଯୋଗ କରୁଥିଲୁ। ଇଟାମାଟି ପୋଲିସର କହିବା କଥା ହଉଛି ଯେ ସେମାନେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିବେ ଏବଂ ନୟାଗଡ଼ ଏସଡିପିଓ ଆସିବେ, ଆସିକି ଘଟଣାର ତଦନ୍ତ କରିବେ ଏବଂ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୋଜାଯିବ ଏବଂ ତୁରନ୍ତ ଗିରଫ କରାଯିବ। ନୀଳିମା,
ଧନ୍ୟବାଦ ଆର୍ତ୍ତତ୍ରାଣ। ଏ ରହିଥିଲେ ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।